Guys, this is the third part. Let's explain. ତ ଜିଆ ବସି ତାରା ଗଣୁଥିଲା। ସେହି ସମୟରେ ଯୀଶୁ ଏବଂ ଜିଆନ ଆସିଲେ କିଛି ସ୍ନାକ୍ସ ନେଇ ଏବଂ ତିନି ଜଣ ଯାକ ମିଶି ଖାଉଥାନ୍ତି। ଏହି ସମୟରେ ଜିଆନ ଶୋଇପଡ଼ିଥିଲା ଏବଂ ଯୀଶୁ ଏବଂ ଜିଆ କଥା ହେଉଥାନ୍ତି ଏବଂ ସେମାନଙ୍କ ମାଆଙ୍କ ବିଷୟରେ ମଧ୍ୟ ବହୁତ କିଛି କଥା ହେଉଥାନ୍ତି। ଯୀଶୁ କହିଥାଏ, ମୁଁ ଯଦି ମୋ ମାଆଙ୍କୁ ଭେଟେ, ତାଙ୍କୁ କହିବି ଜିଆନଙ୍କ ବାବାଙ୍କଠୁ ଯେଉଁ ଟଙ୍କା ନେଇଥିଲେ ସେଇଟା ଫେରାଇ ଦେବେ ଏବଂ ମୁଁ ତାଙ୍କ ଭଳି ଡରକୁରା ନୁହେଁ ଏବଂ ମୁଁ ମୋ ମାଆଙ୍କ ପାଖକୁ ଯିବାକୁ ଚାହେଁନି। ଏହି ସମୟରେ ଜିଆ କହିଥାଏ, ମୁଁ ମଧ୍ୟ ମୋ ମାଆଙ୍କୁ ଦେଖି ଚାହିଁଲି ଯେ ସେ ବହୁତ ଠିକ୍ଠାକ୍ ଅଛନ୍ତି, କିନ୍ତୁ ମୋ ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ସୁଟିଂ ଷ୍ଟାର ଦେଖି ଦୁଇ ଜଣ ଯାକ ଜିଆନକୁ ଉଠାଇଲେ ଏବଂ ଜିଆନ ଉଠି ହସି ଆକାଶକୁ ଅନାଇ ତାରାଙ୍କୁ ଦେଖି ତା ମାଆଙ୍କୁ ତାରା ମଧ୍ୟରେ ଦେଖିଲା। ଦେନ୍ ଗାଇଜ୍, ନେକ୍ସଟ ସିନ୍ରେ ଦେଖାଯାଉଛି ଯେ ଅରେଞ୍ଜ ତା ମାଆଙ୍କ ସହ ଅଛି ଏବଂ ଜିଆକ୍ ପାଖକୁ ଯାଉଥାନ୍ତି, କିନ୍ତୁ ଅରେଞ୍ଜ ମାନିନଥାଏ। କିନ୍ତୁ ତା ମାମା କହନ୍ତି, ଜିଆକୁ ଆକ୍ସେପ୍ଟ କରିବାକୁ କିଛି ସମୟ ଲାଗିବ ଏବଂ ଅରେଞ୍ଜ ମଧ୍ୟ ତା ସାଙ୍ଗମାନଙ୍କୁ କହିଛି ଯେ ସେ ତା ଭାଇଙ୍କ ପାଖକୁ ଯାଉଛି ଏବଂ ତାଙ୍କ ସହ ଫଟୋ ଉଠାଇ ଆଣିବାର ପ୍ରତିଶ୍ରୁତି ଦେଇଛି। ଏହାପରେ ଦେଖାଯାଉଛି ଯେ ଅରେଞ୍ଜ ତା ଭାଇ ପାଖରେ ବସିଛି ଏବଂ ହୋମୱାର୍କରେ ମଧ୍ୟ ସାହାଯ୍ୟ କରିବାକୁ କହିଥାଏ। କିଛି ସମୟ ପରେ ଲି ଜିଆଙ୍ଗ ହାର ମାନି ତାକୁ ସାହାଯ୍ୟ କରିବା ପାଇଁ ଯାଉଛି ଏବଂ ତାକୁ ମଧ୍ୟ ହେଲ୍ପ କରିବାର ଦେଖି ଜିଆକର ମାମା ଖୁସି ହେଉଛନ୍ତି। ଏହାପରେ ଜିଆକ୍ ଦେଖିଲା ଯେ ତା ସାନ ଭଉଣୀର ଦେହରେ ତା ମରିଥିବା ଭଉଣୀର ଯେଭଳି ଦାଗ ଥିଲା, ସେହିଭଳି ଦାଗ ରହିଛି। ତା ମାମା ଭାବନ୍ତି ଯେ ମୋର ଝିଅର ନ୍ୟୁ ବର୍ନ ହେଇଛି। ପାଖରେ ଥିବା ଯୀଶୁ ଏବଂ ଜିଆନ ଦେଖି ଚିଡ଼ିଥାନ୍ତି। ଏହାପରେ ଦେଖାଯାଏ ଯେ ସି ଆସି ଯୀଶୁର ଜନ୍ମଦିନ ବିଷୟରେ ଜିଆନକୁ ପଚାରୁଥାଏ ଏବଂ କ'ଣ ଗିଫ୍ଟ ଦେବା ପାଇଁ ମଧ୍ୟ ପଚାରିଥାଏ। କିଛି ଦିନ ପରେ ଯୀଶୁର ଜନ୍ମଦିନ ଦିନ ସି ଆସେ ଏବଂ ତାକୁ ଗୋଟିଏ ଘଣ୍ଟା ଗିଫ୍ଟ କରେ। ଯୀଶୁ ଘଣ୍ଟାଟିକୁ ଦେଖି ବହୁତ ଖୁସି ହୁଏ ଏବଂ ତାକୁ ପରେ ପିନ୍ଧିବ ବୋଲି କହିଥାଏ, କିନ୍ତୁ ସି ଦେଖେ ଯେ ସେ ପିନ୍ଧିନଥାଏ ଏବଂ ଦୁଃଖ ପ୍ରକାଶ କରେ। ଏହାପରେ ଜିଆକର ଭଉଣୀ ଅରେଞ୍ଜ ଜିଆକୁ ଦେଖା କରିବା ପାଇଁ ଆସିଥାଏ ଏବଂ ଜିଆନକୁ ଟଙ୍କା ଦେଇ କହିଥାଏ, ମୋ ଭାଇଙ୍କ ପାଖକୁ ନେଇ ଚାଲ। ଜିଆନ ତାକୁ ଧରି ଯାଉଥାଏ। ସେ ଜାଣିନଥାଏ ପରମାନେଣ୍ଟ ସିଡ଼ି କେଉଁଠାରେ ଅଛି ବୋଲି, କିନ୍ତୁ ତାକୁ ନେଇଚାଲେ। ଏହି ସମୟରେ ତା ଭଉଣୀ ସିଡ଼ିରୁ ପଡ଼ିଯାଏ ଏବଂ ହସ୍ପିଟାଲକୁ ନିଆଯାଏ ଏବଂ ଯୀଶୁକୁ ଜିଆକ୍ ସେଠାରେ ପହଞ୍ଚନ୍ତି। ସେହି ସମୟରେ ଅରେଞ୍ଜର ମାମା ଜିଆନକୁ ଦେଖି ବହୁତ ଗାଳି କରନ୍ତି, କିନ୍ତୁ ଏହାପରେ ସେ ତାଙ୍କ ଝିଅ ପାଖକୁ ପଳାନ୍ତି। ଜିଆକ୍ ମଧ୍ୟ ଖୁସି ନଥାଏ ଏବଂ ଅରେଞ୍ଜ ପାଖକୁ ଚାଲିଯାଏ। ଦୂର ହେଉଥିବାର ଦେଖି ଯୀଶୁ ଏବଂ ଜିଆନ ବହୁତ ଦୁଃଖ ପ୍ରକାଶ କରନ୍ତି। ଏହାପରେ ଦେଖାଯାଏ ଯେ ଅରେଞ୍ଜର ମାମା ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପୁଅକୁ ପାଖରେ ପାଇ ମଧ୍ୟ ଖୁସି ହୋଇଥାନ୍ତି। ଜିଆନ କିନ୍ତୁ ବହୁତ ଦୁଃଖ ପ୍ରକାଶ କରିଥାଏ ଯେ ଧୀରେ ଧୀରେ ଜିଆ କିଭଳି ତାଙ୍କଠାରୁ ଦୂର ହେବାକୁ ଯାଉଛି। ଯୀଶୁ ମଧ୍ୟ ତାକୁ ଖୁସି କରିବାକୁ ଚେଷ୍ଟା କରିଥାଏ। ଏହାପରେ ଦେଖାଯାଏ ଯେ ସେଠାରେ ଜିଆକ୍ ପହଞ୍ଚି ଜିଆକର ଆସିବା ଦେଖି ଜିଆନ ତା ପାଖକୁ ଯାଏ ଏବଂ ଖୁସି ହୋଇଯାଏ ଏବଂ ତାର ଭୁଲ ପାଇଁ କ୍ଷମା ମାଗେ, କିନ୍ତୁ ଜିଆକ୍ ତାକୁ ଆଭଏଡ଼ କରି ତାକୁ ମନାଇ ଘର ଭିତରକୁ ନେଇଯାଏ। ଏହାପରେ ଦେଖାଯାଉଛି, କିଛି ଦିନ ପରେ ଅରେଞ୍ଜର ଦେହ ଠିକ୍ ହେଲା ପରେ ସେମାନେ ନିଜ ସିଟିକୁ ଫେରିଯାଆନ୍ତି। ଏହା ଦେଖି ଯୀଶୁ ଏବଂ ଜିଆନ ଖୁସି ହୋଇଯାଆନ୍ତି ଏବଂ ଜିଆକ୍ ସହ ଟାଇମ୍ ସ୍ପେଣ୍ଡ କରନ୍ତି, ଫଟୋ ଉଠାନ୍ତି। କିଛି ଦିନ ପରେ ନ୍ୟୁ ଇୟର୍ ଥାଏ। ରେଷ୍ଟୁରାଣ୍ଟକୁ ଯୀଶୁ, ଜିଆନ ଏବଂ ଲି ଶାଓ ମିଶି ସଜାଡ଼ୁଥାନ୍ତି ଏବଂ ରାତିରେ ଫୋନ୍ କଲ୍ କରନ୍ତି ନିଜ ରିଲେଟିଭ୍ମାନଙ୍କ ଠାରୁ ଏବଂ ରିଲେଟିଭ୍ ମଧ୍ୟ କଲ୍ କରି ହାପି ନ୍ୟୁ ଇୟର୍ ଜଣାଉଥାନ୍ତି। ଟିଭିର ଶୋ ଦେଖି ତିନି ଜଣ ଯାକ ବହୁତ ଖୁସି ହୋଇଥାନ୍ତି।
ନେକ୍ସଟ ସିନ୍ରେ ଦେଖାଏ, ତାଙ୍ଗ ନାମରେ ଗୋଟିଏ ନୂଆ ଝିଅ କ୍ଲାସ୍କୁ ଆସିଥାଏ ଏବଂ ତାର ଇଣ୍ଟ୍ରୋଡକ୍ସନ୍ ଦିଏ। କ୍ଲାସ୍ ସରିଲା ପରେ ତାର ଆଇଡେଣ୍ଟିଟି କାର୍ଡ଼ ଛାଡ଼ି ସେଠାରୁ ପଳାଇଥାଏ। ଫେରାଇବା ପାଇଁ ଗଲାବେଳେ ସେମାନେ ଝିଅଟିର ଏହି ରୂପ ଦେଖନ୍ତି ଏବଂ I card ରଖି ସେଠାରୁ ଚାଲିଯାଆନ୍ତି। ତ ତାପରେ ସେମାନେ କ୍ୟାଣ୍ଟିନରେ ବସି ଖାଉଥାନ୍ତି ଏବଂ ପରସ୍ପରକୁ ଖାଦ୍ୟ ବଣ୍ଟନ ଦେଖି ସି ମଧ୍ୟ ହସିଥାଏ ଏବଂ ଜିଆନ୍ ମଧ୍ୟ ତାକୁ କହିଥାଏ, ମୋ ଭାଇମାନଙ୍କୁ ତୁ ଭାଇ ବୋଲି ମାନିପାରୁ। କିନ୍ତୁ ଯୀଶୁକୁ ସି ପସନ୍ଦ କରୁଥାଏ ଏବଂ ଯୀଶୁ ମଧ୍ୟ କହିଥାଏ, ମୁଁ କ'ଣ କମ୍ ହ୍ୟାଣ୍ଡସମ୍ ଅଛି, ମୋତେ ଭାଇ ମାନିବାକୁ ମନା କରୁଛୁ? ଏହାର ନେକ୍ସଟ ସିନ୍ରେ ଦେଖାଏ ଯେ ତାଙ୍ଗ ନାମରେ ଯେଉଁ ଝିଅଟି ଆସିଥିଲା କ୍ଲାସ୍କୁ, ସେମାନଙ୍କୁ ତା ବିଷୟରେ ନ କହିବା ପାଇଁ କହୁଛି ଏବଂ ଏହାପରେ ତିନି ଜଣ ଯାକ ସାଙ୍ଗ ମଧ୍ୟ ହୋଇଯାଆନ୍ତି। ନେକ୍ସଟ ସିନ୍ରେ ଦେଖାଯାଇଛି, ଯୀଶୁ ବାଥରୁମରୁ ବାହାରିଲା ସମୟରେ ତା ବାବା ସେଠାରେ ପ୍ରକଟ ହୋଇଯାଆନ୍ତି ଏବଂ ନିଜ ହକ୍ ଜତାନ୍ତି। ଯୀଶୁକୁ ମଧ୍ୟ ଜିଆନର ବାବାଙ୍କ ବିଷୟରେ ଖରାପ କହନ୍ତି ଏବଂ ତାକୁ ବିଦେଶକୁ ନେଇ ପଢ଼ାଇବାକୁ ମଧ୍ୟ କହିଥାନ୍ତି। ତ ଗାଇସ୍, କହିଦେଉଛି, ତ କିଛି ଦିନ ପରେ, ଅର୍ଥାତ୍ କିଛି ବର୍ଷ ସେମାନଙ୍କୁ ଛାଡ଼ିଦେଇ ନିଜ ପିଲାମାନଙ୍କୁ କିଛି ଦିନ ପରେ ତାଙ୍କ ବାବା ମାମା ସବୁ ପ୍ରକଟ ହୁଅନ୍ତି ଏବଂ ନିଜ ହକ୍ ଜତାନ୍ତି। କିନ୍ତୁ ଯୀଶୁ ଏବଂ ଜ୍ୟାକ୍ ସେଠାରୁ ଯିବାକୁ ଚାହିଁନଥାନ୍ତି। ତ ଗାଇସ୍, ନେକ୍ସଟ ଦେଖିବା କ'ଣ ହେଉଛି। ତ ଗାଇଜ୍, ଯୀଶୁ ଦୁଃଖରେ ଥାଏ ଯେ ତା ବାବା ହକ୍ ଜତାଇବାକୁ ଆସିଥାନ୍ତି, କିନ୍ତୁ ସେ କାହାକୁ କିଛି କହିନଥାଏ। ତାପରେ ନେକ୍ସଟ ସିନ୍ରେ ଦେଖାଏ, ସେମାନେ ଘରେ ଥାଆନ୍ତି ଏବଂ ଯୀଶୁର ମାଉସୀ ସେଠାକୁ ଆସିଥାନ୍ତି ଏବଂ ଶୋଇବା ସମୟରେ ଯୀଶୁର ମାଉସୀକୁ ତା ବାବାଙ୍କ କଥା ମଧ୍ୟ କହିଥାଏ। ତା ମାଉସୀ ତାଙ୍କୁ ବହୁତ କିଛି ମଧ୍ୟ ବୁଝାଇଥାନ୍ତି। ତା ବାବା ବିଦେଶରେ ଦ୍ୱିତୀୟ ବିବାହ କରିଥିବାର ମଧ୍ୟ ତା ମାଉସୀ କହିଥାନ୍ତି। ତା ମାଉସୀ ଆସିଥିବାରୁ ସେ ଜିଆନର ରୁମରେ ଶୋଇଥାନ୍ତି ଏବଂ ଜିଆନକୁ ବାଧ୍ୟ ହୋଇ ଯୀଶୁ ଏବଂ ଲି ସାଓଙ୍କର ରୁମରେ ରହିବାକୁ ପଡ଼ିଥାଏ। ସେ ନିଦରୁ ଉଠି ଦେଖେ ଯେ ଯୀଶୁ କୌଣସି ଗୋଟିଏ କାରଣରୁ ଶୋଇନାହିଁ ଏବଂ ତାକୁ ପଚାରି ମଧ୍ୟ ଥାଏ। ଯୀଶୁ କହିଥାଏ, କିଛି ଦିନ ପରେ ମୋର ଯଦି ଏହିସବୁ ଖୁସି ମୋ ଠାରୁ ଚାଲିଯାଏ, ତେବେ କ'ଣ ହେବ? ଏହାପରେ ସେ ଦେଖେ ଯେ ସ୍ୱପ୍ନରେ ଯେ କିଭଳି ଜିଆନ ତାକୁ ଡାକୁଛି। ଏହା ପରେ ଦେଖାଏ ଯେ ତାଙ୍କର ମାମା ତାଙ୍କୁ ଆସି କହିଥାଏ ଯେ ଆକ୍ଟ୍ରେସ୍ ହେବା ପାଇଁ ପ୍ରବର୍ତ୍ତାଇଥାନ୍ତି ଏବଂ ସିର ମାମା ତାକୁ କ୍ଲାସ୍ରେ ଟପ୍ କରିବା କଥା କହିଥାନ୍ତି ଏବଂ ଡ୍ରେସ୍ କିଣିବା ସମୟରେ ମଧ୍ୟ ସେ ଯେଉଁ ଡ୍ରେସ୍ଟି କିଣେ, ତା ମାମା ନାରାଜ ହୁଅନ୍ତି ଏବଂ ତା ମାମା ଯେଉଁଠି ଚଏସ୍ କରି ଦେଇଥାନ୍ତି, ଯଦି ଓକେ ମଧ୍ୟ କହିଥାଏ, ତା ମାମା ମଧ୍ୟ ଖୁସି ହୋଇଥାନ୍ତି।
There was a time when you had me falling to the ground.